Guys, welcome to my YouTube channel Expressକୁ। ଆଉ ଆଜି ଆପଣଙ୍କ ପାଖକୁ ଗୋଟେ ରେସିପି ନେଇକି ଆସିଯାଇଛି। ସେ ରେସିପିଟା ହେଉଛି ଚିକେନ୍ ତରକାରୀ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି। କ'ଣ କୁହନ୍ତୁ?
ରୁଟି ବନେଇ ସାରିଲେଣି, ଏବେ ଖାଲି ଚିକେନ୍ ବନା ହବ।
ଖାଲି ଚିକେନ୍, ଚିକେନ୍ କାହିଁ? ଚିକେନ୍ ଏଠି ଘୋଡ଼ା ହେଇକି ରଖା ହେଇଯାଇଛି। ରସୁଣ କଟା ହେଇଯାଇଛି, ପିଆଜକୁ ଚୁନ ଚୁନ କଟା ହେଇଯାଇଛି ଆଉ ଅଦାକୁ ତା ଚୋପା ଛଡ଼ା ହେଇଯାଇଛି। ଏବେ ଆମର ହେବ ଚିକେନ୍। ଆକୁ ଆଗେ ବଟା ହେବ। କ'ଣ କ'ଣ ବଟା ହେବ?
ଅଦା ରସୁଣ ବଟା ହେବ ଆଉ ପିଆଜ ଭଜା ହେବ ଆଉ।
ପିଆଜ ଭଜା ହେବ, ଅଦା ରସୁଣ ବଟା ହେବ। ତ ପେଷ୍ଟ କରିବା, ପେଷ୍ଟ। ଏଠି ଆଳୁ ଥୁଆ ହେଇଛି, ମାନେ ପାଣିରେ ପଡ଼ିକି ଆଳୁ ପାଣି। ତାଙ୍କର ରୁଟି କରିକି ଘର ଓଳେଇଲେଣି। ଆଉ ଏଠି ଗ୍ୟାସ୍, ଏଠି ହେବ, ଏଠି ଆମର ହେବ ଚିକେନ୍।
ଏଇ ଟମାଟୋ ବାହାର କରିନି।
ଆମେ ଆଜି ବାଟି
ଆଜି ଛେଚିବେନି, ଆଜି ବାଟିବେ, କାହିଁକିନା ଆଜି ଲାଇନ୍ ଅଛି, ଟିକେ ଗ୍ରାଇଣ୍ଡରରେ ବଟା ହେବ। ଦେଖନ୍ତୁ, ଏଠି ଆମର ଆଳୁ ଭଜା ହେଇଯାଇଛି। ଦେଖନ୍ତୁ, ଲାଇନ୍ଟା ବି ପଳେଇଲା ଠିକ୍ ସମୟରେ। ଦେଖନ୍ତୁ, ଏଠି ତେଲ କଡ଼େଇ ବସିଯାଇଛି।
ଭାଇକି ମୁଁ
ଏଠି ମମି ବାଟି ସାରିଛନ୍ତି।
ମସଲା।
ମସଲା ବାଟି ସାରିଛନ୍ତି। ଏଠି ପିଆଜ କଟା ହେଇଯାଇଛି ଚୁନ ଚୁନ, ଟମାଟର ମୁନ ମୁନ, ଆଉ ତ ତେଲ କଡ଼େଇ ବସିଛି ଆଉ।
ଏଠି ମସଲା ଦିଆହେଇଛି।
ଗୋଟି ମସଲା ହେଇଛି, ଡାଲଚିନି, ଗୁଜୁରାତି, ଚକ୍ରଫୁଲ।
ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ଚକ୍ରଫୁଲ।
ଏଇ କାଟୁଛି।
ସାଇଜିରା। ଉଠୁ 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 ଉଠୁ। ତେଜପତ୍ର ନାହିଁ।
ତେଜପତ୍ର ସରି ଯାଇଛି।
ତେଜପତ୍ରଟା ନାହିଁ।
ମମି ଏବେ
ଏବେ ପିଆଜ ପଇଲା, ପିଆଜକୁ ହେଇଛି ରେ ପୁଅ। ପିଆଜ ପଇଲା କଡ଼େଇରେ। ଏବେ ପିଆଜ ଟିକେ କଟର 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 କଲା। କଟର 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 କଟର।
ପିଆଜରେ ଟିକେ ଲୁଣ ପକେଇଦେଲେ ଶୀଘ୍ର ହେଇଯିବ। ସେ ଲୁଣ ଟମା କୁଆଡ଼େ ପଳେଇଲାଣି।
ଲୁଣ।
ଲୁଣ ପକେଇଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ।
କଟର କଟର, ପିଆଜ ଖାଲି କଟର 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 ହବ।
ପିଆଜ ଭାଜି ହେଇଯାଉ, ତାପରେ।
ଦେଖିଲେ, ମମିକୁ ଆପଣ କ'ଣ କହିବେ କହିଲେ? ସେ ଖଟା କୋଉ ଦିନର ପିମ୍ପି ମାରି ଯାଇଥିଲା, ସେ ତାକୁ ବସି ଖାଉଛନ୍ତି।
ମୁଁ ନଷ୍ଟ କରେ ନା ତାକୁ।
ନଷ୍ଟ କରେ ନା, ଦେହଟା ନଷ୍ଟ କରେ।
ଗୋରୁ ମୁଣ୍ଡରେ ଯାହା ଅଛି ତ ଖାଇବୁ।
ମୋ ଦେହ ନଷ୍ଟ ହେଇଯାଉ, ମୋ ଖାଦ୍ୟ ନଷ୍ଟ ନ ହଉ।
ଦିଅ।
ଦେଖନ୍ତୁ, ଆମେ ଯେତେବେଳେ ଚିକେନ କରୁଛୁ, ସେତିକିବେଳେ ଠିକ୍ ଲାଇନକୁ ମାନେ ମାମୁଁ ଘରକୁ ଯିବାକୁ ଇଚ୍ଛା ହେଉଛି। ଏଇ ଯେଉଁ ଗୋଟା ମସଲାକୁ ଏବେ ଛେଚା ହେବ, ପକେଇବା। ମମିଙ୍କୁ ଦେଇଦେବା ଛେଚିବାକୁ। ମମି ଛେଚନ୍ତୁ, ଛେଚିକି ଏଇଥିରେ ଦେବେ। ମମି ଛେଚୁଛନ୍ତି। ମମି କ'ଣ କହିବେ, କ'ଣ ଏଇ ଛେଚୁଛନ୍ତି?
ଡାଲଚିନି ଗୁଣ୍ଡ କରାଯାଉଛି, ଗୁଜୁରାତି ଦିଆହେଇଛି, ବଡ଼ ଅଳେଇଚ ଦିଆହେଇଛି।
ଛୋଟ।
ଛୋଟ।
କଣ କଣ?
ଏଇ ଯେଉଁ ଲବଙ୍ଗ ଆଉ
ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ମସଲା, ଚକ୍ରଫୁଲ, ଜାଇତ୍ରୀ, ଆଉ କଣ ଇଏ ଏମିତି ଆଙ୍ଗୁଠିରେ ଗଣୁଛୁ।
ମଝିଆ ମଝିଆ ଅଳେଇଚ।
ରାଗ ମସଲା।
ଏ ମମି ଖନା ଅଛି।
ଆମ କୁକୁର କୋଉଠି ପଶିଗଲେ।
କହିଦେ ଫ୍ରେଣ୍ଡ ମାନେ ମୋ ମମି ଟିକେ ଖନା।
ଫ୍ରେଣ୍ଡ, ମୋ ମମି ହେଉଛନ୍ତି ଖନା।
ଖୋଲେନି ଟିକେ ପଡ଼ିଲେ।
ମଝିରେ ମଝିରେ କଥା କହିବା ପୂର୍ବରୁ ପାଟି ନାଗିଯାଏ।
ମୋ ବାପାଙ୍କର ବା ଲାଗେ।
ଏ ବାପାଙ୍କର ବେଜିତ କରିସାରିଲେଣି।
ଏ ପିଆଜ ହେଇଗଲା, ଦିଅ ଅଦା।
ହେଇଛି ରେ ପୁଅ, ପିଆଜ ହେଇଗଲା ନାଲି ନାଲି। ଅଦା ରସୁଣ ପେଷ୍ଟକୁ ଦିଅ କଡ଼େଇକୁ ପେଲି। ଅଦା ରସୁଣ
ପେଲି ଦିଅ, ପେଲି ଦିଅ, ପେଲି ଦିଅ।
ଚାମଚ ଆଣି।
ତାପରେ କଟର କଟର ପୁଣି ସେଇଟା କଟର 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 କଟର।
ଅଦା ରସୁଣ ପେଷ୍ଟକୁ ଦିଅ ପେଲି, କଡ଼େଇକୁ ପେଲି। କଟର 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 କଟର। ଆକୁ ପୁରା ଛେନଛଟା ହେବ ପର୍ଯ୍ୟନ୍ତ ଭାଜିବା। ମମି କ'ଣ କରୁଛନ୍ତି ଏବେ?
ଛେଚା ମୋର କମ୍ପ୍ଲିଟ୍ ହେଇଗଲାଣି, କାଗଜରେ ଗୁଡ଼େଇକିରି ରଖ।
ଗୋଟେ ପ୍ଲେଟ୍ ଆଣି ସବୁ ମସଲା ବାହାର କରିକି ଦେଖେଇବି।
ମମି ତାଙ୍କର ରୁଟି କରିସାରିକି ଲାଇନଟା ପଳେଇ ଯାଇଛି, ଝାଳ ପ୍ରବଳ ବାହାରିଛି। ଆଉ ସେ ରାଗିକି ସବୁ ଗୋଟା ମସଲା ଉପରକୁ ପ୍ରହାର କରୁଛନ୍ତି, ପ୍ରହାର। ସାବାସ! ସେ ରାଗିକି କହୁଛନ୍ତି, ତତେ ଆଜି ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ଏ ଆଣେ।
ମମି ଏପଟେ ଗୋଟା ମସଲାକୁ ଛେଚୁଛନ୍ତି। ପିଆଜ, ରସୁଣ, ଅଦା ପେଷ୍ଟକୁ, ଖାଲି ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ତାଙ୍କର ଭାଜୁଛନ୍ତି। ଏବେ ସବୁ ପଡ଼ିବ ଗୁଣ୍ଡ ମସଲା।
ଏଇଟା ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଗୁଣ୍ଡ, ଚିକେନ ମସଲା ଏକା ସାଙ୍ଗେ ଦବା ପକେଇ ଯାଉଛି।
ତାପରେ ପୁଣି କଟର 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 କଟର। ୟାକୁ ପୁରା ଛେନଛଟା ହେବା ଯାଏଁ ପୁଣି ଭାଜିବା। କଟର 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 କଟର।
ମସଲା ଏବେ କଷି ହେଲେ ଚିକେନ ପଡ଼ିବ।
ମସଲା କହିନା କଷା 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 କରିବା।
ମସଲାଟା ଭଲସେ କଷି ହେଲେ ଚିକେନ ଟେଷ୍ଟଟା ଭଲସେ ହେବ।
ଛେଚା କମ୍ପ୍ଲିଟ୍। ନିଦ ଲାଗିଲାଣି।
ନିଦ ଲାଗିଲାଣି। ଚିକେନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିଛି ଆଉ ଲେମ୍ବୁଟେ ଚୁପୁଡ଼ା ହେଇଛି। ତାକୁ ଆମେ ରଖିଦେଇଛୁ ଘୋଡ଼େଇକି। ଦେଖନ୍ତୁ, ମସଲା ପୁରା ନାଲି ହେଇଯାଇଥିଲା। ଦେଖନ୍ତୁ, ଆମ ଚିକେନ କଷା ହେଇଗଲା। ଚିକେନ ଯେମିତି ସରିବା ସରିବା ପଳେଇ ଆଇଲା, ଲାଇନ୍ ଠିକ୍ ସମୟରେ ପଳେଇ ଆଇଲା।
ଚିକେନ କଷା ହେଇଗଲା। ମାମୁନି ନିଅ, ଚିକେନ କଷା ଖାଅ।
କଷା ହେଇଗଲାଣି। ତାପରେ ଆମେ ଆଳୁ କରାଟା ଦଉନୁ।
କଡ଼ାରେ ଖାଇବୁ? ଏଇଟା ଦେଖିଲି ତ କୋଉଠି ପାଣି।
ସେଇଟା, ସେଇଟା, ସେଇଟା।
ଏଇଟା?
ଏଟା।
ଏଇଟା?
ଏଇ ହେ, ସେଇଟା।
ଏଇଟା?
ସେଇଟା।
ଏଇଟା?
ହଁ।
ନା, ଏଇଟା କଞ୍ଚାଟା। ଏଇଟା ବୋଧେ।
ସେଇଟା କର, ମତେ କଞ୍ଚା ଥାଏ। ଆଳୁ ଦେବା ପକେଇ, ଆଳୁ ପଡ଼ିଗଲା।
ଆଳୁ ପକେଇକିରି।
ଆରଥରକ ଆଳୁ ପଡ଼ିଥିଲା କଞ୍ଚା, କିନ୍ତୁ ଏଥରକ ହେଇଗଲା ଭଜା।
ଆଳୁ ପକେଇକିରି
ତାପରେ ପୁଣି ଟିକେ କଷିଦେବା।
କଷିଦେବା ଆଉ।
କଟର କଟର।
ଆଳୁ ପକେଇକି ଟିକେ କଟର କଟର କରିଦେଇକିରି ପାଣି ଦେଇଦେବା।
ପାଣି ଆପଣଙ୍କର ଯଦି ଝୋଳ କରିବାର ଥିଲା, ଆପଣ ଝୋଳ କରିଦେବେ। ଆମର ଟିକେ ଟିକେ ଝୋଳ, ଟିକେ କଷା, ମାନେ ଫ୍ରାଏ ଆଉ।
ଆଉ ଟିକେ ପାଣି ଦେ।
କଣ ଝୋଳ କରିବେ ନା କଣ?
ନା, ଟିକେ ଆଳୁଟା ସିଝିବ, ମାଂସଟା ଟିକେ ସିଝିବ। ଆଉ ଟିକେ ପାଣି।
ଟିକେ ପାଣି, ପାଣି ଟିକେ ଦିଆ ହେଇଗଲା। ଏ ଝୋଳ ହେଇଗଲା ଟୋଟାଲ।
ରହ, ସେ ସିଝିବନି।
ଦେଖନ୍ତୁ, ହେଇଗଲା ଆମର ଚିକେନ। ଚିକେନ ଘୋଡ଼ା ହେଇକି ଥୁଆ ହବ, ସେ ଫୁଟିଗଲେ।
ଏଇଟା ଥିଲା କର।
ମାନେ କ'ଣ, ମାନେ ମୁଁ ମାନେ କ'ଣ, ମାନେ କ'ଣ, ମୁଁ କିଛି ବୁଝିପାରୁନି।
ହେଲା।
ଘୋଡ଼ା ହେଇଛି।
ଦବା।
ସିଝିବା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଗୁଲି ବସିକି ତାଙ୍କର ଖାଇଲେ ଚିକେନ କଷା। ଧନ, କେମିତିଆ ଟେଷ୍ଟ ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି ଚିକେନ କଷା।
ଚାଖିଛି ମାନେ।
ହଉ, ଖାଇସାରେ। ଏପଟେ ତ ତରକାରୀ ବସିଛି, ତରକାରୀ ହେଇସାରୁ। ଖାଇବାଟା ଆଜି ମସ୍ତ ଲାଗିଛି।
ବଢ଼ିଆ।
ଜମେଇକି ଖାଉଛୁ ଆଉ। ରେଡି ଆମ ଚିକେନ ତରକାରୀ।
ଚିକେନ।
ଛେଚା ହେଇଥିବା ଗରମ ମସଲା ଟିକେ ପକେଇଦେବା।
ଏଇ ସେଇଠି କାଗଜରେ ଗୁଡ଼େଇଛି। ଆଜି କଣ ଝୋଳ ଏତେ ରଖିଛୁ?
ମୁଁ ରଖିଛି ମମି ପିଇବ ବୋଲି, ଆଉ କ'ଣ।
ନା, ମମି ପିଇବନି।
କୋଉଠି ଝୋଳ ଏତିକି ରଖିଛି, ସେ ବସିଯିବନି। ସାଙ୍ଗେ ସାଙ୍ଗେ ବନ୍ଦ କଲେ।
ସାଙ୍ଗମାନେ, ସରିଗଲା।
ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବ।
ଫୁଲ୍।
ସରିଗଲା, ଟାଟା, ବାଏ ବାଏ।